ସବୁଦିନ ଭଳି ଆଜି ବି ଜାଳେଣି କାଠ ଆଣିବା ପାଇଁ ଭାଉଜ ଓ ନଣନ୍ଦ କାଠଡଙ୍ଗା ମାଧ୍ୟମରେ ତାମ୍ପରା ହ୍ରଦର ଅପରପାର୍ଶ୍ୱରେ ଥିବା ଝାଉଁ ଜଙ୍ଗଲକୁ ଯାଇଥିଲେ। ଫେରିବା ବାଟରେ ତାମ୍ପରା ହ୍ରଦରେ ଘଟିଥିଲା ଅଘଟଣ। ଛକି ରହିଥିଲା ଯମ। କାଠଡଙ୍ଗାଟି କୌଣସି କାରଣବଶତଃ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଏଥିରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆଉ ଜଣେ ଉଦ୍ଧାର ହୋଇଛନ୍ତି। ମୃତକ ଜଣକ ହେଲେ ହୁମ୍ବର ଗାଁର ପୁଷ୍ପା ବେହେରା। ସୂଚନା ମୁତାବକ, ହୁମ୍ବର ଗାଁର ସମ୍ପର୍କୀୟ ନଣନ୍ଦ ବନିତା ବେହେରା ଓ ଭାଉଜ ପୁଷ୍ପା ବେହେରା ଦୁହେଁ ଏକ ଦେଶୀ କାଠଡଙ୍ଗା ଦ୍ୱାରା ଜାଳେଣି ପାଇଁ ତାମ୍ପରା ଅପରପାର୍ଶ୍ୱରେ ଥିବା ଝାଉଁ ଜଙ୍ଗଲକୁ ଯାଇଥିଲେ। ପୁଣି ଜାଳେଣି ଧରି ଫେରିବା ସମୟରେ ଡଙ୍ଗାଟି କୌଣସି କାରଣବଶତଃ ଭାରସାମ୍ୟ ହରାଇ ଡଙ୍ଗାଟି ଓଲଟି ପଡ଼ିଯାଇଥିଲା। ଦୁହେଁ ପାଣିରେ ବୁଡ଼ି ଯାଇଥିବା ବେଳେ ନଣନ୍ଦ ବନିତା ବର୍ତ୍ତି ଯାଇଥିବା ବେଳେ ପୁଷ୍ପା ପାଣିରେ ନିଖୋଜ ହୋଇଯାଇଥିଲା। ଘଟଣାର ଖବର ପାଇ ସ୍ଥାନୀୟ ଲୋକ ଓ ଛତ୍ରପୁର ଅଗ୍ନିଶମ କର୍ମଚାରୀମାନେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିବା ସହିତ ପାଣିରୁ ପୁଷ୍ପାକୁ ଉଦ୍ଧାର କରି ଛତ୍ରପୁର ମେଡିକାଲକୁ ନେଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଛତ୍ରପୁର ପୋଲିସ ମେଡିକାଲରେ ପହଞ୍ଚି ମୃତଦେହକୁ ଜବତ କରିବା ସହିତ ଏକ ଅପମୃତ୍ୟୁ ମାମଲା ରୁଜୁ କରିଥିଲେ। ଘଟଣାର ଖବର ପାଇ ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ାଙ୍କ ନିର୍ଦ୍ଦେଶକ୍ରମେ ରେଡ୍କ୍ରସରୁ ମୃତକଙ୍କ ପରିବାରକୁ 30,000 ଟଙ୍କା ସହାୟତା ରାଶି ପ୍ରଦାନ କରାଯାଇଛି। ଛତ୍ରପୁର ମେଡିକାଲରେ ଜିଲ୍ଲା ପ୍ରଶାସନ ଅଧିକାରୀ ଓ ଛତ୍ରପୁର ବିଧାୟକ ସୁଭାଷ ଚନ୍ଦ୍ର ବେହେରା ପହଞ୍ଚି ସ୍ଥିତି ପରଖିଥିଲେ। ଛତ୍ରପୁରରୁ ସରୋଜ ସାମଲଙ୍କ ରିପୋର୍ଟ, IYA news.